ବଡଚଣା ମହୋତ୍ସବ ଜାନୁଆରୀ 8ରୁ 12 ହେବ। ସେଥିପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ। ଆର ସଭାପତି ମନୋରମା ଆଚାର୍ଯ୍ୟ, ନୂତନ ଭାବରେ ଯିଏ ସମ୍ପାଦକ ଦାୟିତ୍ୱ ନେଲେ ରବୀନ୍ଦ୍ରନାଥ ରଣା। ମୁଁ ସର୍ବପ୍ରଥମେ ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ଆଜି ପାଖାପାଖି ବଡଚଣା ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ଗୁଣୀଜ୍ଞାନୀ ସବୁ ଉପସ୍ଥିତ ଥିଲେ। ବଡଚଣା ମହୋତ୍ସବ ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁତ ସରସ ସୁନ୍ଦର କେମିତି ହେବ, ବଡଚଣା ମହୋତ୍ସବକୁ କେମିତି ସମସ୍ତଙ୍କର ସହଯୋଗ ରହିବ, ସେ କଥା ମଧ୍ୟ ହେଉଛି ଆଲୋଚନା ହେଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବଡଚଣା ମହୋତ୍ସବରେ ରାଜ୍ୟପାଳ ମଧ୍ୟ 2 ବର୍ଷ ପୂର୍ବରୁ ରାଜ୍ୟପାଳ ଆସିଥିଲେ, ମହାମହିମ ରାଜ୍ୟପାଳ। ବଡଚଣାର ମହୋତ୍ସବକୁ ଗାରିମାକୁ ସାରା ଜିଲ୍ଲା ନୁହେଁ, ସାରା ରାଜ୍ୟରେ ମଧ୍ୟ ପରିଚିତ କରାଇଥିଲେ। ଆସନ୍ତା ବର୍ଷ, ଏଇ ଚଳିତ ବର୍ଷ ପାଇଁ ଆମେ ମଧ୍ୟ ଗୋଟେ ପ୍ରସ୍ତାବ ରଖିଛୁ। ସଭାପତି ମଧ୍ୟ କହିଛନ୍ତି, ଆମେ ରାଷ୍ଟ୍ରପତିଙ୍କ କେମିତି ଏ କାର୍ଯ୍ୟକ୍ରମକୁ ଆସିବେ, ମହୋତ୍ସବକୁ ଉଦ୍ଘାଟନ କରିବେ, ସେଥିପାଇଁ ମଧ୍ୟ ଆଜି ପ୍ରସ୍ତାବ ରହିଛି। ବିଶେଷ କରି ବଡଚଣା ମହୋତ୍ସବକୁ କେମିତି ସରସୁନ୍ଦର କରିବ, ବଡଚଣା ମହୋତ୍ସବରେ ସମସ୍ତେ କେମିତି ଏକଜୁଟ ହେଇ କାର୍ଯ୍ୟକ୍ରମ କରିବେ। ଆଉ ମୁଁ ବିଶେଷ କରି ମୋତେ ଆପଣଙ୍କ ମାଧ୍ୟମରେ କହିବି ଯେ ବଡଚଣାର ଶାନ୍ତ ବଡଚଣାକୁ କେହି ଅଶାନ୍ତ ନ କରନ୍ତୁ। ବଡଚଣାର ଯେଉଁ ସ୍ୱାଭିମାନ ଅଛି, ବଡଚଣା ସ୍ୱାଭିମାନକୁ ଟେକି ରଖନ୍ତୁ। ଏ ବଡଚଣାର ମହୋତ୍ସବକୁ ଯେଉଁ 10 ବର୍ଷ ଧରି ଏଠି ଗୋଟେ ରାଜନୈତିକ କାର୍ଯ୍ୟକ୍ରମ କୌଣସି ଦଳଗତ ନିର୍ବିଶେଷରେ ବଡଚଣା ମହୋତ୍ସବରେ ମନୋରମା ଆଚାର୍ଯ୍ୟ ତାଙ୍କ ଉଦ୍ୟମରେ ମହୋତ୍ସବଟି ହେଇଛି। ତାଙ୍କର ଉଦ୍ୟମରେ 10 ବର୍ଷ ଧରି ଏ ମହୋତ୍ସବ ଶାନ୍ତିଶୃଙ୍ଖଳାରେ ଚାଲିଛି। କେମିତି ତାଙ୍କୁ ଆମେ ସମସ୍ତଙ୍କୁ ନେଇ ଆମେ ତାଙ୍କ ଦ୍ୱାରା ସହଯୋଗ କରିବା। କିନ୍ତୁ କେଉଁମାନେ ବିଶୃଙ୍ଖଳା କରିବା ପାଇଁ ଯେଉଁମାନେ ଉଦ୍ୟମ କରିବେ, ସେ ବିଶୃଙ୍ଖଳାକାରୀ ସବୁବେଳେ ବିଶୃଙ୍ଖଳାରେ ରହିବେ। ଆମେ ମହୋତ୍ସବକୁ କେମିତି ସରସୁନ୍ଦର କରିହେବ, ମହୋତ୍ସବ କେମିତି ଆହୁରି ଆଗକୁ ଭଲ ଭାବରେ ହୋଇପାରିବ, ବଡଚଣା ବିଧାୟକଙ୍କର ମଧ୍ୟ, ଯିଏ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ, ତାଙ୍କର ମଧ୍ୟ ସହଯୋଗ ରହିଛି। ଗତ ବର୍ଷ ମଧ୍ୟ ବହୁତ ସରସୁନ୍ଦର କରିବା ପାଇଁ ମହୋତ୍ସବ ତାଙ୍କର ମଧ୍ୟ ଅବଦାନ ଥିଲା। ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ପୂର୍ବତନ ବିଧାୟକ ଯିଏ ଅମର ଶତପଥୀ ମଧ୍ୟ ଥିଲେ, ତାଙ୍କର ବଡଚଣା ମହୋତ୍ସବ ଏଇ ଯେଉଁ ପଡ଼ିଆକୁ ସରସୁନ୍ଦର କରିବା, ବଡଚଣା ମହୋତ୍ସବ ଘରଟି ଯେଉଁ ଦେଇଛନ୍ତି, ଆମେ ଏଇ ଯେଉଁ ଘରରେ ଆଜି ମିଟିଂ କରୁଥିଲୁ, ତାଙ୍କ ଉଦ୍ୟମରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଏ ବଡଚଣା ମହୋତ୍ସବ ଆହୁରି କେମିତି ସରସୁନ୍ଦର ଚଳିତ ବର୍ଷ 2025 ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ। ମୁଁ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରୁଛି।